ନୟାଗଡ଼ ଯଦୁପୁର ନାବାଳିକା ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ପକ୍ଷରୁ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବେ ପରୀର ରକ୍ତ ଲାଗିଥିବା ଟାୱେଲ ଏସ୍ଆଇଟି ଉଦ୍ଧାର କରିଥିବା ସୂଚନା ମିଳିଛି। ପରୀକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଯେତେବେଳେ ସରୋଜ ଉଦ୍ୟମ କରୁଥିଲା, ସେତିକିବେଳେ ତାର ନାକରୁ ରକ୍ତ ବାହାରିଥିଲା, ଯାହାକୁ ସରୋଜ ତାର ଟାୱେଲରେ ପୋଛିଥିଲା ବୋଲି ଏସ୍ଆଇଟି ନିକଟରେ ସ୍ୱୀକାର କରିଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ସରୋଜ ଠାରୁ ଏହି ସୂଚନା ପାଇବା ପରେ ଏସ୍ଆଇଟି ଟିମ୍ ସରୋଜର ଯଦୁପୁର ଘରୁ ସେହି ରକ୍ତ ଲଗା ଟାୱେଲକୁ ଜବତ କରିଥିଲା। ବିଶେଷଜ୍ଞ ଏହି ଟାୱେଲରେ ଥିବା ଦାଗକୁ ରକ୍ତର ଦାଗ ବୋଲି ସ୍ପଷ୍ଟ କରିଥିବା କୁହାଯାଇଛି। ଆଗକୁ ଏହି ରକ୍ତର ଦାଗ ଲାଗିଥିବା ଟାୱେଲକୁ ଅଧିକ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି ସୂଚନା ମଧ୍ୟ ମିଳିଛି ଏବଂ ତାରି ଆଧାରରେ କୁହାଯାଇପାରିବ ଯେ ପୁରା ଘଟଣାରେ ଏସ୍ଆଇଟି ଗୋଟିଏ ପରେ ଗୋଟିଏ ପ୍ରମାଣ ଯେତେବେଳେ ହାସଲ କରୁଛି, ଏ ମାମଲା ଷ୍ଟ୍ରଙ୍ଗ ହେଉଛି କି, ଶକ୍ତ ହେଉଛି କି? ଯୁଗଳ ଦାସ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ବୁଝା ପଡ଼ିବ କି ଯେ ଏସ୍ଆଇଟି ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ବା ଯେଉଁ ପ୍ରମାଣ ହାସଲ କରାଯାଉଛି ତାହା ମଜବୁତ ହେଉଛି ଏବଂ କୋର୍ଟରେ ଅପରାଧୀ ହିସାବରେ ପ୍ରମାଣ କରିବା ପାଇଁ ଏହା ସହଜ ହେବ ନା ଆହୁରି କଷ୍ଟକର ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଆସିବ?
ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିପାରିବା, ଗୋଟେ କଥା ଅଛି ଯେ ଅପରାଧୀ ଯେତେ ଚାଲାକ ହଉନା କାହିଁକି, ସେ ଯେତେବେଳେ ଅପରାଧ କରେ, ଅପରାଧ ସଂଗଠିତ କରେ, ସେ କିଛି ନା କିଛି ତଥ୍ୟ ନିଜ ଅଗୋଚରରେ ଛାଡ଼ି ଦେଇଯାଏ ଏବଂ ସେଇ ତଥ୍ୟ ପାଖରେ ପୋଲିସ ଯେତେ ଶୀଘ୍ର ପହଞ୍ଚି ପାରିବ, ତାହାକୁ ପୋଲିସର ସଫଳତା ବୋଲି କୁହାଯାଏ। ଯଦି ଆମେ ପରୀ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ସେ ଯେତିକି ତଥ୍ୟ ଏସ୍ଆଇଟି ବାଲା ସଂଗ୍ରହ କରିଛନ୍ତି, ସେ ତଥ୍ୟ ଦୁଇ ପ୍ରକାରର ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି। ଗୋଟିଏ ହେଉଛି ବୈଜ୍ଞାନିକ ପଦ୍ଧତିରେ କେତେକ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଆଉ କେତେକ ତଥ୍ୟ ସେମାନେ ଲୋକମାନଙ୍କ ଠାରୁ ସଂଗ୍ରହ କରିଛନ୍ତି। ଯେଉଁ ବୈଜ୍ଞାନିକ ତଥ୍ୟ ସେମାନେ ଏଯାବତ କରିଛନ୍ତି, ସଂଗ୍ରହ କରିଛନ୍ତି, ସେଥିରୁ ଆମେ କହିପାରିବା ଯେ ପ୍ରଥମେ ସେ ଡିଏନ୍ଏ ଟେଷ୍ଟ କରିଥିଲେ। ଯେତେବେଳେ ତାର ଏ ଯେଉଁ ପରୀର ଫ୍ରକ୍ରୁ ମିଳିଥିଲା, କିଛି ଷ୍ଟେନ୍ ମିଳିଥିଲା, ସେଟାକୁ ଡିଏନ୍ଏ ଟେଷ୍ଟ କରାଇଥିଲେ। ଏବଂ ଦ୍ୱିତୀୟଟି ହେଉଛି ଯେ ତାଙ୍କର ଯେଉଁ ପରୀକ୍ଷାଗାର ପରୀକ୍ଷା ଗୁଡ଼ିକ ଥିଲା, ବୈଜ୍ଞାନିକ ପରୀକ୍ଷା ଗୁଡ଼ିକ ଥିଲା, ସେ ତନ୍ମଧ୍ୟରୁ କମ୍ପ୍ୟୁଟର ପରୀକ୍ଷା ଅନ୍ୟତମ। ଯେ ଗୋଟେ ଆମର ପୋଲିସ ଇନଭେଷ୍ଟିଗେସନରେ ଅଛି extra judicial confession. Confession before a police officer, ଯଦି କୌଣସି ଅପରାଧୀ ପୋଲିସ ସମ୍ମୁଖରେ କିଛି ନିଜର ଅପରାଧକୁ ସ୍ୱୀକାର କରେ, ତାହେଲେ ସେଇଟାକୁ ଗ୍ରହଣ କରେ ନାହିଁ, ପୋଲିସ ଗ୍ରହଣ କରେ ନାହିଁ କିମ୍ବା କୋର୍ଟ ଗ୍ରହଣ କରେ ନାହିଁ। କିନ୍ତୁ ଯଦି ସେଇ ସ୍ୱୀକାରୋକ୍ତିକୁ ସେ ଅନ୍ୟ କୌଣସି ସାକ୍ଷୀ ସାମ୍ନାରେ ସ୍ୱୀକାର କରେ, ତାହେଲେ ତାହା ଗ୍ରହଣଯୋଗ୍ୟ ହୋଇଥାଏ। ଯାହା ଆମେ ପୂର୍ବରୁ ଜାଣିଛନ୍ତି, ଯାହା ତଦନ୍ତକାରୀ ତଦନ୍ତର ଦାୟିତ୍ୱରେ ଥିବା ଯିଏ ଅଧିକାରୀ ସେ ପ୍ରକାଶ କରିଛନ୍ତି ଯେ ସମ୍ପୃକ୍ତ ଅପରାଧୀ ଦୁଇ ଜଣ ସାକ୍ଷୀଙ୍କ ସାମ୍ନାରେ ତାଙ୍କର ଅପରାଧ ସଂକ୍ରାନ୍ତରେ ସେ ବୟାନ ଦେଇଛନ୍ତି ଏବଂ ସେ ବୟାନଟିକୁ ସେ କମ୍ପ୍ୟୁଟରରେ ରେକର୍ଡ କରିଛନ୍ତି। ଯଦି ସେଇଟାକୁ ଆକ୍ଚୁଆଲି ଗ୍ରହଣ କରାଯାଏ, ସେଇଟାକୁ ସେ ଯଦି ସାକ୍ଷ୍ୟ ବୋଲି ନିଅନ୍ତି ଏବଂ ଯଦି ପୋଲିସ ଠିକ୍ ଠାକ୍ ସଠିକ୍ ଭାବରେ ତାକୁ ଉପସ୍ଥାପନ କରେ କୋର୍ଟରେ, ଏହା ଏକ ବଳିଷ୍ଠ ପ୍ରମାଣ ହେବ। ତୃତୀୟରେ ଗୋଟେ ଅଛି ପୋଲିସର ବା ଇନଭେଷ୍ଟିଗେସନର ଗୋଟେ ପ୍ରୋସିଜିଅର ଅଛି, that is leading to discovery. Leading to ଡିସ୍କଭରିଟି କ'ଣ ହେଲା? ମୁଁ ଯେଉଁ କହୁଥିଲି ଯେ ସାକ୍ଷୀ ପୋଲିସ ସାମ୍ନାରେ ଯଦି କୌଣସି ଅପରାଧୀ ତାର ଦୋଷ ସ୍ୱୀକାର କଲା, ସେ ତାକୁ ଗ୍ରହଣ କରାଯିବ ନାହିଁ, ସେ ତାର ଯେଉଁ ବୟାନଟା, କନଫେସନାଲ ଷ୍ଟେଟମେଣ୍ଟଟା, ସେଟା ଗ୍ରହଣ କରାଯିବ ନାହିଁ। କିନ୍ତୁ ଯଦି ସେ ସେଇ ବୟାନ ଭିତ୍ତିରେ ଅଲଗା କୌଣସି ଜିନିଷ, ଅଲଗା କୌଣସି, ଆପଣ ସପୋଜିଂ ଗୋଟେ କେସ୍ର, ମର୍ଡର କେସ୍ର, ସେ କହିଲା ମୁଁ, ରାମ କହିଲା ମୁଁ ଶ୍ୟାମକୁ ମର୍ଡର କରି, ମର୍ଡର କରିଥିବା ଚାକୁ ବା ମର୍ଡର କରିଥିବା ପିସ୍ତଲ ଅମକ ଜାଗାରେ ଲୁଚେଇ ଦେଇଛି। ଯଦି ସେଇ ପିସ୍ତଲଟାକୁ ସେ ରିକଭରି ଦେଇପାରିଲା, ତାହେଲେ ଯାଇ ତାର ଯେଉଁ ଷ୍ଟେଟମେଣ୍ଟ ଦେଇଛି ସେଟା 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ସେଟା ଗ୍ରହଣୀୟ ହେବ। ଏଠି 27 ଏଭିଡେନ୍ସ ଆକ୍ଟ ଦୁଇଟି ଜାଗାରେ କରାଯାଇପାରିବ। ଗୋଟିଏ ହେଉଛି ଯେଉଁ ଘଟଣା ପରେ ପରୀର ଯେଉଁ ଲେଗିନ୍ସଟିକୁ ସେ ଲୁଚେଇ ଦେଇଥିଲା କେଉଁଠି, ଆପଣଙ୍କର ପୋଖରୀକୁ ଫୋପାଡ଼ି ଦେଇଥିଲା, ପୋଖରୀରୁ ସେଟା ଉଦ୍ଧାର କରାଯାଇଛି। ସେଟାକୁ ଯଦି ପୋଲିସ 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ସିଜର କରିଥାନ୍ତି, ଜବତି କରିଥାନ୍ତି, ତାହା ଏକ ବଳିଷ୍ଠ ପ୍ରମାଣ ବୋଲି ଗ୍ରହଣ କରାଯାଇପାରିବ। ଦ୍ୱିତୀୟରେ ହେଉଛି ଆଉ ଗୋଟେ ଅତି ଭାଇଟାଲ ଜିନିଷ, ଆଜି ଆପଣ ଯେଉଁ କହୁଛନ୍ତି ସବୁଠାରୁ ଲାଟେଷ୍ଟ ଇନଭେଷ୍ଟିଗେସନ ଯେ ମୁଦାଲା ତାର ଯେଉଁ ଅପରାଧୀ ତାର ଯେଉଁ ଗାମୁଛା, ତାର ଗାମୁଛାଟିକୁ ଜବତ କରାଯାଇଛି, ଯେଉଁଥିରେ କି ଯେଉଁ ଯିଏ ଡିସିଜ୍ ପରୀ ପରୀର ରକ୍ତ ଲାଗିଛି, ତା ନାକରୁ ଯେଉଁ ରକ୍ତ ବାହାରିଥିଲା ସେଟା ଲାଗିଛି। ଏଠିରେ ଦୁଇଟି ଆମେ ଆଣିପାରିବା, ଏଭିଡେନ୍ସ ଆଣିପାରିବା। ଗୋଟେ ହେଉଛି 25 ଏଭିଡେନ୍ସ ଆକ୍ଟରେ ସେ ଯେଉଁ ବ୍ୟବହାର ହେଇଥିଲା, କ୍ରାଇମରେ ବ୍ୟବହାର ହେଇଥିଲା, ଏ ଟାୱେଲଟି କ୍ରାଇମରେ ବ୍ୟବହୃତ ହେଇଥିଲା। ସେ ଟାୱେଲଟିକୁ ଆମେ ଗୋଟିଏ ସାକ୍ଷ୍ୟ ବୋଲି ନେଇପାରିବା, discovery and seizure of towel. ଏବଂ ଟାୱେଲରେ ଯଦି ବ୍ଲଡ ଷ୍ଟେନ୍ ବାହାରେ, ସେ ବ୍ଲଡ ଷ୍ଟେନ୍ଟା କମ୍ପାରିଜନ୍ ପାଇଁ ଯିବ ଆପଣଙ୍କର ଡିସିଜ୍ଡର ବ୍ଲଡ ସହିତ। ସେଟା ଯଦି ମ୍ୟାଚ୍ କରିଗଲା, ତାହେଲେ ଏକ ବଳିଷ୍ଠ ପ୍ରମାଣ ହେଇପାରିବ।
କିନ୍ତୁ ଏତେ ସବୁ ପ୍ରମାଣ ଭିତରେ ଯେଉଁ ଦିଗଟି ଶ୍ରୀଯୁକ୍ତ ଦାସ ସାମ୍ନାକୁ ଆସୁଛି, ତାହା ହେଉଛି ତଦନ୍ତକାରୀ ଏଇ ଅଧିକାରୀ ଯେଉଁ ସବୁ ତଥ୍ୟ ଗୁଡ଼ିକ ଉପସ୍ଥାପନ କରୁଛନ୍ତି, ତା ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଚିହ୍ନ ତିଆରି ହେଉଛି, ଯାହା ବାବଦରେ ଆପଣ ଅବଗତ ଥିବେ ଯେ ହାଡ଼ ଏତେ କମ ସଂଖ୍ୟାରେ କେମିତି ମିଳିଲା, କେମିତି ସ୍ନିଫର ଡଗ୍ ସେ ବାବଦରେ ଜାଣିପାରିଲା ନାହିଁ, କେଉଁଭଳି ଭାବରେ ତଦନ୍ତ ଆଗକୁ ବଢୁଥିଲା, ପ୍ରାଥମିକ ସ୍ତରରେ କୌଣସି ଦୁର୍ବଳତା ରଖାଯାଇଥିଲା କି, ଜାଣିଶୁଣି ଏ ବାବଦରେ ତଦନ୍ତକୁ ଆଗକୁ ବଢ଼ାଯାଇ ନଥିଲା କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ଯେତେବେଳେ ଏସ୍ଆଇଟି ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆଣୁଛି, ତା ଉପରେ କିଛି ପ୍ରଶ୍ନ ଚିହ୍ନ ତିଆରି ହୋଇଯାଉଛି କି?
ଏଇଭଳି ଭାବେ ବର୍ତ୍ତମାନ ସୋଫାର ସାଇଣ୍ଟିଫିକ ଟିମ୍ ନାଇଁ, ନିଶ୍ଚିତ ଭାବରେ ଏଟାକୁ ତ ଆମେ କହିଲେ ହବନି, ଆପଣ ବି କହିଲେ ହବନି। ଯେହେତୁ ଗୋଟିଏ ବହୁତ ବିଳମ୍ବ ହେଇଯାଇଥିଲା ତଦନ୍ତରେ, କେସ୍କୁ ଡିଟେକ୍ସନ କରିବାରେ ବିଳମ୍ବ ହେଇଥିଲା, ନ୍ୟାଚୁରାଲି ଲୋକାଲ ପୋଲିସ ଉପରକୁ ସାଧାରଣ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। କିନ୍ତୁ ଦେଖିବା କଥା ଯେ ଯୋଉ ବୁଦାଲା ବର୍ତ୍ତମାନ ପ୍ରାଇମ୍ ଆକ୍ୟୁଜ ବୋଲି ଯାହାକୁ କୁହାଯାଉଛି, ତାକୁ ମଧ୍ୟ ପୋଲିସ, ଲୋକାଲ ପୋଲିସ ଇନଭେଷ୍ଟିଗେସନ ସମୟରେ ତାକୁ ପଚରାଉଚରା କରିଥିଲା, କିନ୍ତୁ ତା ପାଖରୁ କୌଣସି ତଥ୍ୟ ଏମାନେ ସଂଗ୍ରହ କରିପାରି ନଥିଲେ। ଏବଂ ଅନ୍ୟାନ୍ୟ ତଥ୍ୟ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉ ସିମେନ୍ ଷ୍ଟେନ୍ ତାର ମିଳିଲା ଫ୍ରକରୁ, ସେଇଟା ସିମେନ୍ ଯେତେବେଳେ ପ୍ରାଇମେରୀ ଷ୍ଟେଜରେ ଏମାନେ ତାର ଫ୍ରକକୁ ସିଜ୍ କରିଥିବେ, ସେ ଫ୍ରକଟିକୁ ମଧ୍ୟ ସାଇଣ୍ଟିଫିକ ଏକ୍ଜାମିନେସନ ପାଇଁ ପଠେଇଥିବେ। ତ ସେ କୋଉ ପରିସ୍ଥିତିରେ ସେଇଟା ଡିଟେକ୍ଟ ହେଇପାରିଲା ନାହିଁ ପ୍ରାଇମେରୀ ଷ୍ଟେଜରେ, ସେଟା ତ ଆମେ ଏବେ କହିପାରିବା ନାହିଁ। ତାହା ମଧ୍ୟ ଇନକ୍ୱାରି ଆମର
ନିହାତି ଭାବରେ କୋଉଠି ନା କୋଉଠି ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ସ୍ତରରେ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ତାଙ୍କର ପ୍ରାରମ୍ଭିକ ସ୍ତରର ଭୂମିକା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତିଆରି ହେଉଛି ଯେ ଯଦି ଏସ୍ଆଇଟି ମାତ୍ର 20 ଦିନ ଭିତରେ ମାମଲାର ପର୍ଦ୍ଦାଫାଶ କରିପାରିଲା, ତାହେଲେ ଜିଲ୍ଲା ପୋଲିସ ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ସେ କାହିଁକି ଏ ଦିଗରେ ବିଫଳ ହେଲେ? କାହିଁକି ପଡ଼ୋଶୀ ଯେ ମୁଖ୍ୟ ହତ୍ୟାକାରୀ ଥିଲେ ତା ଉପରକୁ କାହିଁକି ତଦନ୍ତର ଦିଗ ଆଗକୁ ବଢ଼ିନଥିଲା? ସୂଚନା ମିଳୁଛି ଯେ ହୁଏତ ପ୍ରାଥମିକ ସ୍ତରରେ ତା ଉପରେ ସନ୍ଦେହ ଥିଲା, କିନ୍ତୁ ଏହି ତଦନ୍ତର ପରିଧି ଭିତରକୁ ସେ ଆସିପାରିନଥିଲେ। ମୃତଦେହ ମିଳିବା, ସ୍ନିଫର ଡଗ୍ ଯେତେବେଳେ ବ୍ୟବହାର କରାଯାଉଥିଲା, ସେ ବାବଦରେ ମଧ୍ୟ କୌଣସି ଅନୁସନ୍ଧାନରେ ଅଗ୍ରଗତି ହୋଇପାରିନଥିଲା। ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଯାହାକୁ ରାଜନୈତିକ ସ୍ତରରେ ପ୍ରଶ୍ନଚିହ୍ନ ମଧ୍ୟ ଉଠାଯାଉଛି। ତେଣୁ ନଜର ରହିବ ଏହି ପୁରା ଘଟଣାରେ ଚାର୍ଜସିଟ୍ କେବେ ସୁଦ୍ଧା ଦିଆଯାଉଛି ଏବଂ ଅପରାଧୀକୁ କେବେ ସୁଦ୍ଧା ଦଣ୍ଡବିଧାନ କରାଯାଇପାରୁଛି ଏବଂ ଏହାକୁ ଗୋଟିଏ ବିରଳରୁ ବିରଳତମ ଘଟଣାକ୍ରମ ହିସାବରେ ଗ୍ରହଣ କରାଯାଉଛି କି ନାହିଁ, କାରଣ ପରୀ ନାବାଳିକା ଥିଲା ଏବଂ ସେ ଦୃଷ୍ଟିକୋଣରୁ ଏଥିରେ ଯେଉଁ ନୂଆ ଆଇନ ରହିଛି, ଦେଶର ଯେଉଁ ନୂଆ ଦଣ୍ଡ ବ୍ୟବସ୍ଥା ରହିଛି, ତାରି ଆଧାରରେ ଦଣ୍ଡବିଧାନ ହେଉଛି ନା 24 ତାରିଖରେ ଯେତେବେଳେ ଏ ସଂକ୍ରାନ୍ତରେ ହାଇକୋର୍ଟରେ ଶୁଣାଣି ହେବ, ସେତେବେଳେ ଭିନ୍ନ କୌଣସି ଦୃଷ୍ଟିକୋଣ ବା ଦୃଶ୍ୟପଟ ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ତରଫରୁ ଯଦୁପୁର ଗାଁରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିଛି। ଯେଉଁ ପଦଯାତ୍ରା ଭୁବନେଶ୍ୱରରୁ ବାହାରିଥିଲା, ସେ ପଦଯାତ୍ରା ଆସନ୍ତାକାଲି ପହଞ୍ଚୁଛି ଏବଂ ସେ ଦୃଷ୍ଟିକୋଣରୁ ରାଜନୀତି ଉଷ୍ମ ରହିବ। କିନ୍ତୁ ଏସ୍ଆଇଟି ଏ ଭିତରେ ଅପରାଧୀକୁ ଧରି ସାରିଥିବା ଦାବି କରିଛି, ପ୍ରମାଣ ଯୋଗାଡ଼ କରାଯାଉଛି, କିନ୍ତୁ ଏହି ପ୍ରମାଣ ଯଥେଷ୍ଟ ହେବ ତ?